ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଭିତରକୁ ଯାଇପାରେ କି?
କିରେ ସୋମନାଥ, କିରେ ଆ ଭିତରକୁ ଆ। କିରେ, କୁଆଡେ ଆଇଲୁ?
ଆଜି ହରି ପୂଜା ପଣ୍ଡା କୁଆଡ଼େ ଗଲେ? ତାଙ୍କ ପୁଅ ମଧୁ ଆସି ଜଗନ୍ନାଥ ବାଡ଼ରେ ନୀତି କରୁଛି।
ଜାଣିନୁ କି ମଣି, କଥା ଯାଇ କୁଆଡେ ଉଠିଲାଣି?
କଣ ହେଇଛି? କଣ ହେଇଛି?
ବୁଢା ରାଜା ଚୋଡ଼ଗଙ୍ଗ ଦେବ ବାଧିକିରେ ପଡିଛନ୍ତି।
ଏଁ?
ଗଲା ଗଲା ରବ ଉଠିଲାଣି, ରାଇଜ ସାରା ସମସ୍ତେ ଜାଣିଲେଣି, ଆଉ ତୁ ଭିତର ଛୁ, ଭିତରେ ବସିଛୁ।
ତା ସାଙ୍ଗରେ ଇଏ ପୂଜା ପଣ୍ଡାର କଣ ସମ୍ପର୍କ ଅଛି?
ସମ୍ପର୍କ ନାହିଁ? ଆରେ ସମ୍ପର୍କ ନାହିଁ? ଆରେ ମହାରାଜା ଯେ ଠାକୁରଙ୍କର ପ୍ରଧାନ ସେବକ।
ହଁ।
ତାଙ୍କର କିଛି ସୁବିଧା ଅସୁବିଧା ହେଲେ ଠାକୁର କଣ ଚୁପ୍ ହେଇ ବସିବେ? କାଲି କଟକରୁ ପିଆଦା ଆସି ମୁଦିରସ୍ତଙ୍କୁ ଖବର କଲା। ଆଜି ଭୋରୁ ଭୋରୁ ମୁଦିରସ୍ତ, ପ୍ରତିନିଧି, ବିଷ୍ଣୁ ପରମଗୁରୁ, ହରି ପୂଜା ପଣ୍ଡା ସମସ୍ତେ କଟକ ଯାଇଛନ୍ତି। ପୂଜା ପଣ୍ଡା ସାଙ୍ଗରେ ଠାକୁରଙ୍କ ଧଣ୍ଡାମାଳ, ଲାଗି ଚନ୍ଦନ, ତୁଳସୀ, ପାଦୁକ, ନିର୍ମାଲ୍ୟ ସବୁ ଧରି ଯାଇଛନ୍ତି।
ତମେ ଯାହା କୁହ ପାର୍ଯ୍ୟସିଏ, ବୁଢ଼ା ରାଜା ଭାରି ପରମାର୍ଥୀ ଥିଲେ। ଦେବଦ୍ୱିଜରେ ବଡ଼ ଭକ୍ତି, କାହାକୁ ଖାଲି ହାତରେ ଫେରଉ ନଥିଲେ। ହୁଙ୍କାର ଛାଡ଼ିଲେ ଅନ୍ୟ ରାଜ୍ୟର ରାଜାମାନେ ଡରରେ ବିଲୁଆ ବିଳରେ ପଶିଲା ପରି ପଶି ଯାଉଥିଲେ।
ଆରେ ତାଙ୍କରି ବାହୁବଳରେ ଉତ୍କଳ ରାଜ୍ୟ ଗଙ୍ଗା ଠାରୁ ଗୋଦାବରୀ ଯାଏ ମେଲିଛି ନା।
ଖାଲି କଣ ସେତିକି? ପୁରୁଣା ଦେଉଳ ଭାଙ୍ଗି ନୂଆ ଦେଉଳ ତିଆରି କଲେ, ଆଉ ନାଟମଣ୍ଡପ ବି ଶେଷ ହେବା ଉପରେ। ଆଉ ଦେଉଳର କୁଟି କାମ ଦେଖି ବାହାର ରାଜ୍ୟର ଯାତ୍ରୀମାନେ ଫକ୍କା ମାରି ଅନେଇ ରହୁଛନ୍ତି। ଆଉ ନୀଳଚକ୍ରକୁ ଅନେଇଲେ ମୁଣ୍ଡରୁ ପଗଡି ଖସି ପଡୁଛି ପରା।
ଏମନ୍ତ ବୁଢା ରାଜା ବାଧିକିରେ ପଡିଲେ ଯେ ସାରା ରାଇଜ ହାହାକାର କରୁଛି।
ଦେଖୁନ, ବର୍ଷେ ହେଇନି ନିଜେ ପରା ବଡ ପୁଅକୁ ଗାଦିରେ ବସେଇ ଦେଲେ।
ହଁ।
ଆଉ କୁମାରମାନଙ୍କୁ ଏମିତି କରିଛନ୍ତି ଯେ ସିଏ କହୁଛି ମତେ ଦେଖ, ଇଏ କହୁଛି ମତେ ଦେଖ।
ହଁ ପରା, ବାପେ ଯୋଉଠୁ ଛାଡିଥିଲେ ପୁଅ ସେଇଠୁ କାମ ଆରମ୍ଭ କରିଛନ୍ତି।
ହଁ ହଁ
ସବୁ ଲୋକେ ଧନ୍ୟ ଧନ୍ୟ କରୁଛନ୍ତି।
ହଁ ହଁ ହଁ।
ତୁ ଯା, ମଧୁ ପୂଜା ପଣ୍ଡାକୁ କହିଦେବୁ ବୁଢା ରାଜାଙ୍କ ଆୟୁ କାମନା କରି ଜଗନ୍ନାଥଙ୍କ ଉପରେ 108 ତୁଳସୀ ପତ୍ର ଚଢେଇ ଦବ।
ଆଚ୍ଛା ଆଚ୍ଛା।
ମୁଁ ଆଜି ସେ ବୈଷ୍ଣବ କୀର୍ତ୍ତନିଆକୁ କହିଦେଇଛି, ଜଗନ୍ନାଥଙ୍କ ପାଖେ ଆସି ଅଖଣ୍ଡ କୀର୍ତ୍ତନ କରିବ।
ହଁ।
ଚାରିଆଡେ ଅଷ୍ଟପ୍ରହରୀ, ହରିହାଟ, ନାମଯଜ୍ଞ ଆରମ୍ଭ ହେଇଗଲାଣି।
ହଁ।
ଲିଙ୍ଗରାଜଙ୍କ ଉପରେ ପ୍ରତିଦିନ 108 କୁମ୍ଭ ଜଳ ଢଳା ଯାଉଛି।
ହଁ।
ଲକ୍ଷେ ବେଲପତ୍ର ଚଢା ଯାଉଛି।
ଆଚ୍ଛା ଆଚ୍ଛା।
ସବୁ ମନ୍ଦିରରେ ବିଶେଷ ପୂଜା ଚାଲିଛି। ବୁଢା ରାଜା ଆମର ଦୀର୍ଘଜୀବୀ ହୁଅନ୍ତୁ, ବୁଢା ରାଜା ଆମର ଦୀର୍ଘଜୀବୀ ହୁଅନ୍ତୁ।
ରାଜବୈଦ୍ୟ ମହାଶୟ, ଅବସ୍ଥା କେମିତି ଦେଖୁଛନ୍ତି?
ମହାରାଜ, ନାଡ଼ୀର ଗତି କ୍ରମଶଃ କ୍ଷୀଣ ହେଇ ଆସୁଛି। ବାତ, ପିତ୍ତ, କଫ କ୍ରମଶଃ ବଢ଼ି ଚାଲିଛି। ପ୍ରଥମେ କସ୍ତୁରୀ ଘଟିତ ମକରଧ୍ୱଜ ଦିଆଯାଉଥିଲା, ଏବେ ସ୍ୱର୍ଣ୍ଣ ଘଟିତ ମକରଧ୍ୱଜ ଦିଆଯାଉଛି। ତଥାପି ପରିବର୍ତ୍ତନର କୌଣସି ଲକ୍ଷଣ ଦେଖାଯାଉନି। ମହାରାଜ ଚୋଡ଼ଗଙ୍ଗ ଦେବଙ୍କର ବୟସ ବର୍ତ୍ତମାନ 70 ବର୍ଷ। ତେଣୁ ରୋଗକୁ ପ୍ରତିରୋଧ କରିବାର ଶକ୍ତି ତାଙ୍କର କ୍ରମଶଃ କମି କମି ଯାଉଛି। ତଥାପି ପ୍ରଭୁ ଜଗନ୍ନାଥ ଭରସା। ମୁଁ ତ କେବଳ ମାତ୍ର ଚିକିତ୍ସକ।
ଏ ରୋଗର ଉପଶମ ପାଇଁ ଅନ୍ୟ କୌଣସି ଔଷଧର ବ୍ୟବସ୍ଥା ନାହିଁ?
ଅନ୍ତତଃ ଚିକିତ୍ସା ଶାସ୍ତ୍ରରେ ଆଉ ନାହିଁ। ତେବେ ମହାରାଜାଙ୍କ ପାଇଁ ମୁଁ ସ୍ୱର୍ଣ୍ଣଭସ୍ମ ପ୍ରସ୍ତୁତ କରିଛି। ଭାବୁଛି ମକରଧ୍ୱଜ ସହିତ ସ୍ୱର୍ଣ୍ଣଭସ୍ମ ଦେବି। ମୋତେ କିଛି ସମୟ ଦିଅନ୍ତୁ, ମୁଁ ସ୍ୱର୍ଣ୍ଣଭସ୍ମ ଘରୁ ଆଣିବା ପାଇଁ ଯାଉଛି।
ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।
କାମାର୍ଣ୍ଣବ।
ପିତା, କିଛି କହିବେ ପିତା?
ତୁମର ରାଜତ୍ୱକୁ ବର୍ତ୍ତମାନ ବର୍ଷେ ପୁରିଲା ନା କାମାର୍ଣ୍ଣବ?
ନା ପିତା, ବର୍ଷେ ପୁରିବାକୁ ଆହୁରି 4 ମାସ ବାକି ଅଛି।
କିନ୍ତୁ ମତେ ଯେ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳକୁ ଯିବାକୁ ଡାକରା ଆସିଗଲାଣି। ଯିବା ପାଇଁ ମୁଁ ବ୍ୟଗ୍ର ହେଇ ଉଠିଲିଣି।
ସେମିତି କୁହନ୍ତୁନି ପିତା। ଆମ ଚାରି ଭାଇଙ୍କ ମସ୍ତକ ଉପରେ ପିତା ଭାବରେ ଆପଣ ଏକ ଛତ୍ର ପରି ଅଛନ୍ତି। ଆପଣଙ୍କ ଛତ୍ର ଛାୟା ତଳେ ଖାଲି ଆମେ ଚାରି ଭାଇ ନୁହଁ, ଉତ୍କଳର ସମସ୍ତ ପ୍ରଜାବର୍ଗ ନିର୍ଭୟ ଆଉ ନିରଙ୍କୁଶ ଭାବରେ ଅଛନ୍ତି।
ପୁତ୍ର, ଗୋଟିଏ କଥା ମନେ ରଖିଥିବ, ରାଜାମାନେ ଆସନ୍ତି ଆଉ ଯାଆନ୍ତି, କିନ୍ତୁ ସିଂହାସନ ସେହିପରି ଥାଏ। ସବୁବେଳେ ଗୋଟିଏ କଥା ମନେ ରଖିବ, ସିଂହାସନର ଗୌରବ କେତେବେଳେ ଯେମିତି କ୍ଷୁଣ୍ଣ ନ ହୁଏ। ଆଉ ଏକଥା ବି ମନେ ରଖିବ, ରାଜା ପ୍ରଜାମାନଙ୍କର ପ୍ରଭୁ ନୁହେଁ, ସେବକ। ରାଜାର ସେବା ଯେତିକି ଆନ୍ତରିକ ହୁଏ, ସିଂହାସନର ଉଜ୍ଜ୍ୱଳତା ସେତିକି ପ୍ରସ୍ଫୁଟିତ ହୁଏ।
ପିତା।
ମହାରାଜ।
ପିତା।
ଆପଣ ବେଶୀ କଥା କୁହନ୍ତୁନି ମହାରାଜ।
ମତେ କହିବାକୁ ପଡ଼ିବ ରାଣୀ, କାରଣ ହୁଏତ ଯେକୌଣସି ସମୟରେ ମୋ କଥା କହିବା ଚିରଦିନ ପାଇଁ ହୁଏତ ବନ୍ଦ ହେଇଯିବ।
ପିତା।
ଟିକେ ପାଣି ପିଇବାକୁ ଚାହେଁ।
ହଁ ପିତା।
ପାଣି ଦିଅ, ପାଣି।
ଏଇ ନିଅନ୍ତୁ ପିତା।
ପୁତ୍ରମାନେ, ମୋ ସମ୍ମୁଖରେ ଟିକେ ଠିଆ ହୁଅ। ଇକ୍ଷ୍ୱାକୁ ବଂଶର ମହାରାଜ ଦଶରଥଙ୍କ ପରି ଗଙ୍ଗ ବଂଶର ମୁଁ ଚୋଡ଼ ଗଙ୍ଗ, ଚାରି ପୁତ୍ରର ଜନକ। ମୁଁ ଚାହେଁ ମୋର ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପରି ହୁଅନ୍ତୁ। ପ୍ରଭୁ ଶ୍ରୀରାମଙ୍କର ବାକି ତିନି ଭାଇ ଯେପରି ତାଙ୍କର ସେବାକାରୀ ଥିଲେ, ମୁଁ ଚାହେଁ ମୋର ପୁତ୍ର ରାଘବ, ରାଜରାଜ ଆଉ ଅନଙ୍ଗ ଭୀମ ଜ୍ୟେଷ୍ଠ ପୁତ୍ର କାମାର୍ଣ୍ଣବର ବିଶ୍ୱସ୍ତ ହେଇ ରହିବେ। ଭାଇ ଭାଇ ଭିତରେ ଯେପରି କନ୍ଦଳ ସୃଷ୍ଟି ନ ହୁଏ। ଆଜି ତୁମେମାନେ ମୋ ପାଦ ଛୁଇଁ ପ୍ରତିଜ୍ଞା କର।
ଆମେ ଆପଣଙ୍କ ପାଦ ଛୁଇଁ ପ୍ରତିଜ୍ଞା କରୁଛୁ ଯେ ଆମର ଜ୍ୟେଷ୍ଠ ଭ୍ରାତା କାମାର୍ଣ୍ଣବ ଦେବଙ୍କର ବିଶ୍ୱସ୍ତ ଏବଂ ଆଜ୍ଞାକାରୀ ହେଇ ରହିବୁ ପିତା।
ମହାରାଣୀ କସ୍ତୁରୀ କାମୋଦିନୀ, ତମେ ରାଜମାତା ହିସାବରେ ସାକ୍ଷୀ ହେଇ ରହିଲ। ବର୍ତ୍ତମାନ ମୋର ଆଉ କୌଣସି ଇଚ୍ଛା ନାହିଁ।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ରଖି?
ମହାରାଜ, ପୁରସ୍ତମରୁ ରାଜପ୍ରତିନିଧି, ମୁଦିରସ୍ତ, ରାଜଗୁରୁ ଆଉ ଜଗନ୍ନାଥଙ୍କର ମୁଖ୍ୟ ପୂଜାପଣ୍ଡା ମଧ୍ୟ ଆସିଛନ୍ତି। ସେମାନେ ତାଙ୍କ ସାଙ୍ଗରେ ଜଗନ୍ନାଥଙ୍କ ଅଙ୍ଗ ଲାଗି ସାମଗ୍ରୀ ନେଇ ଆସିଛନ୍ତି।
କଣ ହେଲା? ସେମାନେ ଜଗନ୍ନାଥଙ୍କ ପାଖରୁ ଆସିଛନ୍ତି? ତାଙ୍କୁ ଶୀଘ୍ର ମୋ ପାଖକୁ ନେଇ ଆସ, ନେଇ ଆସ।
ଯାଅ, ଯଥାଶୀଘ୍ର ସେମାନଙ୍କୁ ନେଇ ଆସ।
ଯଥା ଆଜ୍ଞା ମହାରାଜ।
ମୋର କି ଭାଗ୍ୟ, ମୋର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ସେମାନେ ଆସିଛନ୍ତି। କିନ୍ତୁ କାମାର୍ଣ୍ଣବ।
ପିତା,
ମୋର ସମସ୍ତ ରାଜତ୍ୱ ସମୟ ଆଉ ତମର ଏଇ 8 ମାସର ରାଜତ୍ୱ ଭିତରେ ଗୋଟିଏ ଅଭାବ ରହିଗଲା।
ଅଭାବ? କି ଅଭାବ ପିତା?
ସବୁ ପରିପୂର୍ଣ୍ଣତା ଭିତରେ ଗୋଟିଏ ଅପୂର୍ଣ୍ଣତା। ମୋ ରାଜ୍ୟରେ କେହି ବି ଜଣେ ଦିଗ୍ବିଜୟୀ କବି ଜନ୍ମ ହେଲେ ନାହିଁ, ଯିଏ ଖାଲି ଉତ୍କଳର ନୁହେଁ, ସାରା ଭାରତରେ ତାର କବିତ୍ୱ ଦ୍ୱାରା ଚାଞ୍ଚଲ୍ୟ ସୃଷ୍ଟି କରିପାରିବ।
ପିତା, ମୂର୍ଦ୍ଧାଭିଷେକ ଠାରୁ ମୁଁ ସେଇ ଚେଷ୍ଟା କରିଆସିଛି ପିତା। ଆମର ଯେତେ ରାଜପ୍ରତିନିଧି ଅଛନ୍ତି, ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ନିମନ୍ତେ। ସେମାନେ ତାଙ୍କର ପ୍ରଚେଷ୍ଟା ଜାରି ରଖିବେ। ନିଶ୍ଚୟ କୌଣସି ନା କୌଣସି ଦିନ ଏକ କବି ପ୍ରତିଭା ଆବିଷ୍କୃତ ହେବେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ନିଶ୍ଚୟ ଏକ କାବ୍ୟ ପୁରୁଷକୁ ଜନ୍ମ ଦେବ।
ମହାରାଜଙ୍କର ଜୟ ହେଉ।
ଆବାତ ବାହି ଭେଷଜಂ ବିବାତଂ ବାହି ଯଦ୍ରପଃ ତ୍ୱଂ ହି ବିଶ୍ୱଭେଷଜ ଦେବାନାଂ ଧୂର୍ତ୍ତୟସେ। ତ୍ରାୟନ୍ତାମ୍ ଇମಂ ଦେବ ତ୍ରାୟନ୍ତାଂ ମରୁତାଙ୍ଗଣା ତ୍ରୟନ୍ତଂ ବିଶ୍ୱଭୂପନି ଯଥା ଜମରତ ସତ୍। ମହାରାଜ, ଆପଣଙ୍କ ଆରୋଗ୍ୟ କାମନା କରି ପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ଯେଉଁ ତୁଳସୀ ଚଢ଼ାଯାଇଥିଲା, ସେ ତୁଳସୀ, ପ୍ରଭୁଙ୍କର ଧଣ୍ଡାମାଳ, ନିର୍ମାଲ୍ୟ ଏବଂ ପାଦୋଦକ ଜଗନ୍ନାଥଙ୍କର ବଡ଼ପଣ୍ଡା ମହାଶୟ ସେସବୁ ସାଙ୍ଗରେ ଧରି ଆସିଛନ୍ତି।
ଦିଅ, ମୁଁ ତ ତାକୁ ହିଁ ଅପେକ୍ଷା କରିଥିଲି। ଦିଅ।
ହରିହର ପଣ୍ଡା ମହାଶୟ, ଦିଅନ୍ତୁ।
ଦିଅ, ଦିଅ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ନିର୍ମାଲ୍ୟ ନିଅନ୍ତୁ।
ନିର୍ମାଲ୍ୟ? ପିତା, ଜଗନ୍ନାଥଙ୍କ ନିର୍ମାଲ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଦିରସ୍ତ ଆଉ ରାଜପ୍ରତିନିଧି ଆସିଛନ୍ତି?
ଆଜ୍ଞା ମହାରାଜ।
ମନ୍ଦିର କାର୍ଯ୍ୟ କେତେ ଦୂର ଗଲା?
ମହାରାଜ, ନାଟ ମନ୍ଦିରର କାର୍ଯ୍ୟ ପ୍ରାୟ ଶେଷ ହେବାକୁ ବସିଲାଣି।
ଏବେ ଭକ୍ତଙ୍କ ସଂଖ୍ୟା ବଢିବାକୁ ଆରମ୍ଭ କଲାଣି ମହାରାଜ।
ପରମ ଗୁରୁ ମହାଶୟ।
ମହାରାଜ,
ମୁଁ ଚାହେଁ ନାଟ ମନ୍ଦିରର ଉଦ୍ଘାଟନ କାର୍ଯ୍ୟ ସାନି ସମ୍ପ୍ରଦାୟର ନର୍ତ୍ତକୀମାନଙ୍କ ଦ୍ୱାରା ସମାପନ ହେଉ।
ଆପଣଙ୍କ ଆଜ୍ଞା ପାଳିତ ହେବ ମହାରାଜ।
ହୁଏତ ସେ ଉତ୍ସବ ଦେଖିବାର ଭାଗ୍ୟ ମୋର ନାହିଁ, ତଥାପି ମୋର ଏ ପ୍ରିୟ ଉତ୍କଳ ନୃତ୍ୟ, ସଙ୍ଗୀତ ଆଉ କାବ୍ୟ କଳାରେ ଅନୁରଣିତ ହଉ। ମୋର ଅସମାପ୍ତ କାର୍ଯ୍ୟ ମୋର ପୁତ୍ରମାନେ ନିଶ୍ଚୟ ସମାପନ କରିବେ।
ପିତା,
ଏ ଆଶା, ଏ ବିଶ୍ୱାସ ମୋର ଅଛି।
ଭିତର ଛ ଭାଇନା, ନମସ୍କାର।
ହଁ, ନମସ୍କାର। କିରେ, କଣ ଭଲ?
ନମସ୍କାର ଆଜ୍ଞା, ଭଲ ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ଭାଇନା, ଭଲ ସବୁ?
ହଁ ଭାଇନା।
ଆରେ କାଶୀ, କିରେ ଦିନରେ ଆକାଶକୁ ଅନେଇ କଣ ତାରା ଗଣୁଛୁ ନା କଣ? କଣ କାକବିଳାସୀ କରିଦେଇଛୁ କିରେ?
ଏ ନାଇଁ ମୋ ନାଥ ନା।
ଆଉ
ଗୋଟେ ଆଚମ୍ବିତ କଥା ଦେଖୁଛି, ଯାହା ଦିନେ ନାହିଁ କାଳେ ନାହିଁ କେବେ ଘଟି ନଥିଲା। ଆଚ୍ଛା, ତମେ ତ ଦେଉଳ ଚାରି ପାଖରେ ଘିରି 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 ହେଇ ବୁଲୁଛ, କେବେ ଉପରକୁ ଅନେଇନ?
ମାନେ?
ମାନେ ଉପରକୁ ଅନେଇକି ଦେଖ।
ଆରେ କଣ ହେଇଛି?
ଓହୋ, ଆଗେ ନୀଳଚକ୍ରକୁ ଅନେଇକି ଦେଖ।
ଆରେ ଆରେ, ପତିତ ପାବନ କୁଆଡେ ଗଲା? କାହିଁ ଉଡୁନି ତ? ଆରେ କୁଆଡେ ଗଲା?
ନାଥ ନା, ଏଇ ଦେଖ ଦେଖ, ପତିତ ପାବନ ବାନା।
ଆରେ ଆରେ, ଏ କି ଅଶୁଭ ଘଟଣା!
ଖାଲି କଣ ସେତିକି? ଅଁଳା ବେଢା ଉପରେ ମୁଁ ଆସିଲା ବେଳକୁ ଶାଗୁଣା ବସିଥିଲା। ମୁଁ ଚୁନୁରା ସେବକକୁ କହି ତାକୁ ଘଉଡେଇ ଦେଲି।
ଓହ, ଏବେ କଣ ହବ?
ରାଇଜକୁ ବିପଦ ମାଡି ଆସିଲା ନନା। ଏମିତି ଘଟଣା ଘଟିଲେ ଦୁର୍ଭିକ୍ଷ ହୁଏ, ଅନାବୃଷ୍ଟି ହୁଏ, ନହେଲେ ରାଜ୍ୟରେ ଜଣେ ବଡ ବଡୁଆ କିଏ ଖସିଯାଏ।
ନା, ବିଷ୍ଣୁ ପରମଗୁରୁକୁ ଡାକି ମୁକ୍ତି ମଣ୍ଡପରେ ପଣ୍ଡିତ ସଭା କରି ଆର ଗୋଟେ ପ୍ରତିକାର କରିବାକୁ ପଡିବ।
ହଁ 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 ନନା, ଏଇ ତ ପରମଗୁରୁ ମହାଶୟ। ଆଜ୍ଞା ନମସ୍କାର ପରମଗୁରୁ ମହାଶୟ।
ଆଜ୍ଞା ଆଜ୍ଞା, ପରମଗୁରୁ ମହାଶୟ।
ନମସ୍କାର।
ସର୍ବରିଷ୍ଟ ଶାନ୍ତିରସ। ଆଜ୍ଞା ଶୁଣିଲେଣି?
କୋଉ କଥା?
ଆଜି ସକାଳୁ ଅଁଳା ବେଢ଼ାରେ ଶାଗୁଣା ବସିଥିଲା।
କଣ କହୁଛ ତମେ?
ପବନ ନାହିଁ କି ତୋଫାନ ନାହିଁ, ଶୁଖିଲାଟାରେ ନୀଳଚକ୍ରରୁ କାଲି ରାତିରେ ପତିତ ପାବନ ତଳେ ଖସି ପଡ଼ିଛି। ବଡ଼ ଅଶୁଭ ଲକ୍ଷଣ ଆଜ୍ଞା, ବଡ଼ ଅଶୁଭ ଲକ୍ଷଣ।
ଦେଖାଯିବନି? କାଲି ସନ୍ଧ୍ୟାରେ ଉତ୍କଳ ଆକାଶରୁ ସବୁଠୁ ଉଜ୍ଜଳ ନକ୍ଷତ୍ରଟି ଖସି ପଡ଼ିଲା।
କଣ କହୁଛନ୍ତି ଆଜ୍ଞା?
ହଁ।
କଣ ପରମଗୁରୁ ମହାଶୟ, ଏତେ ସକାଳୁ ସକାଳୁ ଦେଉଳକୁ ଆସିଛନ୍ତି?
ଆମେ ତ ପରଦିନ ମହାରାଜଙ୍କ ପାଖରୁ ଫେରି ଆସିଲେ। ମୁଦିରଥ ଆଉ ପ୍ରତିନିଧି ରହିଗଲେ। ଆଜି ଭୋରୁ ଭୋରୁ ପହଞ୍ଚି ମତେ ଖବର ଦେଲେ, କାଲି ସନ୍ଧ୍ୟାରେ ମହାରାଜ ଚୋଡ଼ଗଙ୍ଗ ଦେବ ଉତ୍କଳବାସୀଙ୍କୁ କନ୍ଦେଇ କନ୍ଦେଇ ଚିରଦିନ ପାଇଁ ଆଖି ବୁଜିଦେଲେ।
ହେ ଜଗନ୍ନାଥ, ଇଏ କଣ କଲ? ମୁଁ ଜାଣେ ପରା, ଆଜି ମଙ୍ଗଳ ଆଳତି କରୁ କରୁ ଦେଖିଲି ଜଗନ୍ନାଥଙ୍କ ମସ୍ତକରେ ଯୋଉ ଚିତା ଝକ ଝକ ହେଇ ଜଳେ, ଆଜି କେମିତି ମଇଳା ଦେଖାଯାଉଛି।
ତା ସାଙ୍ଗକୁ ପତିତ ଭବନ ମାନା ଛିଡ଼ିବା, ଶାଗୁଣା ବସିବା, ସବୁ ଅଶୁଭ ଲକ୍ଷଣ ମାନ ଆଜି ସକାଳୁ ସକାଳୁ ଦେଖାଯାଉଛି।
ମୁଁ କହୁଥିଲି ପରା, ନିଶ୍ଚୟ କିଛି ଅଘଟଣ ଘଟିବ।
କଟକରୁ ମୁଦିରଥ ଆଉ ପ୍ରତିନିଧି ଖବର ନେଇ ଆସିଛନ୍ତି ଯେ ସ୍ୱର୍ଗଦ୍ୱାରରେ ତାଙ୍କର ଦାହକ୍ରିୟା ହେବ। ମୁଁ ଆଗରୁ ଆସିଲି ତାଙ୍କ ପାଇଁ ବୈଷ୍ଣବାଗ୍ନିର ବ୍ୟବସ୍ଥା କରିବା ପାଇଁ। ଦେଉଳ ଆଗ ଦେଇ ତାଙ୍କର ଶବାଧାର ସ୍ୱର୍ଗଦ୍ୱାରକୁ ଯିବ। ପଣ୍ଡା, ପଢ଼ିଆରୀ, ସେବକ ସମସ୍ତେ ଦେଉଳ ଆଗରେ ଛିଡ଼ା ହେଇ ତାଙ୍କୁ ଶେଷ ସମ୍ମାନ ଜଣେଇବେ। ଆଚ୍ଛା, ପାଟଯୋଶୀ ମହାଶୟ ଆସିଲେଣି?
ନାହିଁ ଆଜ୍ଞା, ଗାରଦ ଘର ବନ୍ଦ ଅଛି।
ଠିକ ଅଛି, ମୁଁ ତାଙ୍କୁ ଅପେକ୍ଷା କରିଛି। ପୂଜା ପଣ୍ଡେ।
ଆଜ୍ଞା।
ଠାକୁରଙ୍କ ପ୍ରଧାନ ସେବକ ତ ଚାଲିଗଲେ। ଠାକୁରଙ୍କ ପାଖରେ ତାଙ୍କର ଆତ୍ମା ଶାନ୍ତି ପାଇଁ ତୁଳସୀ ଚଢ଼େଇ ଦିଅ। ଯାଅ।
ହଁ ଆଜ୍ଞା।
ଶ୍ରୀ ଜଗନ୍ନାଥ।